ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗତି କୁଆଡ଼େ? ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ସହଯୋଗ କରୁଥିବା ବିଜୁ ଜନତା ଦଳ ଏବେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି କି? କାରଣ ଯେତେବେଳେ ଡିଲିମିଟେସନ୍ ଉପରେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଡାକରା ଦେଇଥିଲେ, ସେଠି ବିଜୁ ଜନତା ଦଳ ତରଫରୁ ସଞ୍ଜୟ ଦାସ ବର୍ମା ଏବଂ ଅମର ପଟ୍ଟନାୟକ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଲୋଚନା ହେଲା ଯେ ବିଜୁ ଜନତା ଦଳ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି। ତାପରେ ଯେତେବେଳେ ୱାକଫ ବିଲ୍ ବର୍ତ୍ତମାନ ଲୋକସଭାରେ ପାରିତ ହୋଇ ରାଜ୍ୟସଭାରେ ଆଜି ଚର୍ଚ୍ଚା ହେଉଛି, ରାଜ୍ୟସଭାରେ ବିଜୁ ଜନତା ଦଳ ଏହାକୁ ବିରୋଧ କରିବ ବୋଲି ଗତକାଲି ସ୍ପଷ୍ଟ କରିଛି। ଏହାପରେ ଆଲୋଚନା ହେଲାଣି ଯେ ବିଜୁ ଜନତା ଦଳ ସମଦୂରତା କହୁଥିବା ଦଳ ବର୍ତ୍ତମାନ କି ରଣନୀତି ଆପଣାଉଛି? ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଇସାରା ଦେଉଛି କି ଆଉ ଆମେ ତୁମ ସହିତ କେବେ ରହିବୁ ନାହିଁ, ତୁମ ସହିତ ଆମର ସମ୍ପର୍କ ଛିନ୍ନ ହେଲା, ଆମେ ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବୁ। କିନ୍ତୁ ବର୍ତ୍ତମାନ ରାଜନୈତିକ ପାଣିପାଗ ଏବଂ ଜାତୀୟ ସ୍ତରର ରାଜନୀତି, ରାଜ୍ୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଯେଉଁ ସମ୍ପର୍କ, ଏସବୁକୁ ବର୍ତ୍ତମାନ ଦେଖିଲେ ଲାଗୁଛି ଯେ ବିଜୁ ଜନତା ଦଳ ଯେଉଁ ଷ୍ଟାଣ୍ଡ ବର୍ତ୍ତମାନ ଅଛି ଏବଂ ଯେଉଁ ବାଟ ଦେଇ ବର୍ତ୍ତମାନ ଗତି କରୁଛି ଏବଂ ଭବିଷ୍ୟତକୁ ନେଇ ଯାହା ଚିନ୍ତା କରୁଛି, ତା ସଫଳ ହେବ ତ? କାରଣ ବିଜୁ ଜନତା ଦଳ ଯେତେବେଳେ ଡିଲିମିଟେସନ୍ ଉପରେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି ବୋଲି ଆଲୋଚନା ହେଉଛି, ଯାଇକି ଚେନ୍ନାଇରେ ସେ ମିଟିଂରେ ଯୋଗ ଦେଉଛନ୍ତି, ୱାକଫ ବିଲ୍କୁ ବିରୋଧ କରିବାକୁ ଘୋଷଣା କରୁଛି, ସେତେବେଳେ କଂଗ୍ରେସ କିନ୍ତୁ ବିଜୁ ଜନତା ଦଳକୁ ବିଶ୍ୱାସରେ ନେଉନାହିଁ। କେଉଁ ନା କେଉଁଠି କଂଗ୍ରେସର ନେତାମାନେ ବିଜୁ ଜନତା ଦଳକୁ ଏପର୍ଯ୍ୟନ୍ତ ନିଜକୁ ବୁଝେଇ ପାରୁନାହିଁ ଯେ ବିଜୁ ଜନତା ଦଳର ଷ୍ଟାଣ୍ଡ କନଷ୍ଟାଣ୍ଟ ରହିବ ନା ନାହିଁ। ରାଜ୍ୟରେ କଂଗ୍ରେସ ଦଳର ନେତାମାନେ, କଂଗ୍ରେସର ମୁଖପାତ୍ର ଅମିୟ ପାଣ୍ଡବ ହୁଅନ୍ତୁ କି ତାରା ବାହିନୀପତି ହୁଅନ୍ତୁ କି ଭକ୍ତ ଦାସ ହୁଅନ୍ତୁ କି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ହୁଅନ୍ତୁ, ଏସବୁଙ୍କର ବୟାନ ଶୁଣିଲେ, ଏ ସମସ୍ତଙ୍କର ବୟାନ ଶୁଣିଲେ ଲାଗୁଛି ମାନେ କେଉଁ ନା କେଉଁଠି ବିଜୁ ଜନତା ଦଳକୁ ସେ ବିଶ୍ୱାସର ନେଉନାହାନ୍ତି ଏବଂ ବିଜୁ ଜନତା ଦଳକୁ ସେ ଟାର୍ଗେଟ କରୁଛନ୍ତି। କଂଗ୍ରେସ ମୁଖପାତ୍ର କହୁଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ସବୁ ପାପ କରୁଛି, କରିଛି ଆଗରୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିକି, ଏବେ ଯେତେ ଚେଷ୍ଟା କଲେ ବି ସେ ଧୋଇ ହେବ ନାହିଁ। ଏପଟେ ତାରା ବାହିନୀପତି କହୁଛନ୍ତି ଯେ ବିଜେଡି ବିଜେପି ସହିତ ଅଛି ଏବଂ ବିଜେଡି ବିଜେପି ମିଶିକି ଏ ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ବିଲ୍ ପାସ୍ ହେଲା, ସେ ବିଜେଡି ବିଜେପି ସହିତ ରହିକି ବିଲ୍ ପାସ୍ କରାଇଲେ ଏବଂ ବିଜେଡି ବିଜେପି ଗୋଟିଏ, ତାରାପ୍ରସାଦ ବାହିନୀପତି କହୁଛନ୍ତି। କଂଗ୍ରେସ ଯେପରି ଭାବରେ ବୟାନ କରୁଛି ବିଜୁ ଜନତା ଦଳର ବିରୁଦ୍ଧରେ, ତା ଲାଗୁନାହିଁ ଯେ କଂଗ୍ରେସ ଏପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ବିଶ୍ୱାସରେ ନେଉଛି। ଏପଟେ ଭାରତୀୟ ଜନତା ପାର୍ଟିର ନେତା ବିରଞ୍ଚି ତ୍ରିପାଠୀ ଗୋଟେ ବଡ଼ ବୟାନ ଦେଇଛନ୍ତି। ଗତକାଲି ଏକ ଟିଭି ଶୋରେ ଆମେ ଶୁଣୁଥିଲେ ଯେ ବିରଞ୍ଚି ତ୍ରିପାଠୀ କହୁଛନ୍ତି, ବିଜୁ ଜନତା ଦଳ ଏକ ଅସ୍ତଗାମୀ ଦଳ ହୋଇ ବର୍ତ୍ତମାନ ଗତି କରୁଛି, ବିଜୁ ଜନତା ଦଳକୁ ଆମେ ଶେଷ କରିଦେବୁ, ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ, ବିଜୁ ଜନତା ଦଳର ସମର୍ଥନ ଆଉ ଆମର ଦରକାର ନାହିଁ। 2009ରେ ଯେତେବେଳେ ମେଣ୍ଟ ଆମଠୁ ସେ ଭାଙ୍ଗିଲେ, ସେବେଠାରୁ ଆମେ ଚିନ୍ତା କରୁଛୁ ବିଜୁ ଜନତା ଦଳକୁ ଏ ରାଜ୍ୟରୁ ହଟେଇ ଦେବୁ। ବିଜୁ ଜନତା ଦଳ ଯେଉଁଠି ଭାରତୀୟ ଜନତା ପାର୍ଟିରୁ ଅଧିକା ପ୍ରତିଶତ ଭୋଟ ପାଉଛି, ଏପର୍ଯ୍ୟନ୍ତ ସେ ଓଡ଼ିଶାର ଲୋକପ୍ରିୟ ଦଳ, ଏପରି କହିବା ଗୋଟିଏ ପାଗଳାମି। ବିଜୁ ଜନତା ଦଳ ସବୁବେଳେ ଇସ୍ୟୁକୁ ନେଇକି ଷ୍ଟାଣ୍ଡ କରେ। କେଉଁ ଇସ୍ୟୁରେ ବିଜୁ ଜନତା ଦଳ କ'ଣ ଷ୍ଟାଣ୍ଡ ନେବ, ତା ଇସ୍ୟୁ ଉପରେ ନିର୍ଭର କରେ। ଯଦି ରାଜ୍ୟର ସ୍ୱାର୍ଥ ପାଇଁ ଏହାକୁ ବିରୋଧ କରିବା କଥା ବିରୋଧ କରିବ, ଯଦି ସମର୍ଥନ କରିବା କଥା ସମର୍ଥନ କରିବ। ତେଣୁ ବର୍ତ୍ତମାନ ସ୍ଥିତିରେ ନବୀନ ପଟ୍ଟନାୟକ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ପୂର୍ବରୁ ଯେତେବେଳେ 2014ରୁ 24 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ଥିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ, ଏବେ ବି ଅଛନ୍ତି, ସେତେବେଳେ ବିଜୁ ଜନତା ଦଳ ସରକାର ଥିଲେ, ସିଏ ସବୁବେଳେ ପ୍ରାୟ ଭାରତୀୟ ଜନତା ପାର୍ଟିକୁ ସବୁ ବିଲ୍ରେ, ସେ ଲୋକସଭାରେ ହେଉ ରାଜ୍ୟସଭାରେ ହେଉ, ସବୁ ବିଲ୍କୁ ସମର୍ଥନ କରନ୍ତି ଏବଂ ଯେଉଁଠି ଦରକାର ପଡ଼େ ସମର୍ଥନ ନ କଲେ ବି ତାଙ୍କୁ ସୁହାଇଲା ଭଳି କାର୍ଯ୍ୟ କରେ, ଯାହା ଭାରତୀୟ ଜନତା ପାର୍ଟିକୁ ସୁହାଇବ।
କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଲା, ବିଜୁ ଜନତା ଦଳକୁ ଟାର୍ଗେଟ କରୁଛି ସବୁବେଳେ, ସେତେବେଳେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଟିକେ ଚେଞ୍ଜ କଲା ଭଳି ଲାଗୁଛି। ବିଜୁ ଜନତା ଦଳ ଏବେ ଜାତୀୟ ସ୍ତରରେ ଯେଉଁ ଗୁଡ଼ିଏ ସବୁ ବିଲ୍ ଆସୁଛି, ତାକୁ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧ କରିବାର ଚିତ୍ର ସାମ୍ନାକୁ ଆସୁଛି। ଡିଲିମିଟେସନର ପରିଭାଷା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଇଣ୍ଡି ମେଣ୍ଟ ଆଡ଼କୁ ଢଳିଲା। ବର୍ତ୍ତମାନ ୱାକଫ ବିଲ୍ ରାଜ୍ୟସଭାରେ ଏବେ ଆଗତ ହୋଇଛି, ବର୍ତ୍ତମାନ ବିରୋଧ କରିବ ବୋଲି ଘୋଷଣା କରୁଛି। କେଉଁ ନା କେଉଁଠି କେତୋଟି କାରଣ ରହିଛି ବିଜୁ ଜନତା ଦଳର ବର୍ତ୍ତମାନ ଆଭିମୁଖ୍ୟ ଉପରେ। କ'ଣ ବିଜୁ ଜନତା ଦଳ ଚିନ୍ତା କରୁଛି ଏବଂ କ'ଣ ଭବିଷ୍ୟତର ହେବ? ପ୍ରଥମଟି ହେଉଛି, କେତୋଟି କାରଣ ଭିତରୁ ପ୍ରଥମଟି ହେଉଛି, ଜାତୀୟ ସ୍ତରରେ ବିଜୁ ଜନତା ଦଳ ଚାହୁଁଛି ତାର ଅସ୍ତିତ୍ୱ ବଞ୍ଚେଇକି ରହୁ। ବିଜୁ ଜନତା ଦଳ ଯଦି ସ୍ୱର ନ ଉଠାଇ, ତାହେଲେ ବିଜୁ ଜନତା ଦଳ ଜାତୀୟ ସ୍ତରର ଚର୍ଚ୍ଚା ଭିତରୁ ଲିଭିଯିବ। ଇଏ ହେଲା ଗୋଟିଏ। ଦ୍ୱିତୀୟ ହେଲା ଯେ ବିଜୁ ଜନତା ଦଳ ଚାହୁଁଛି ତୃଣମୂଳ ସ୍ତରର ନେତାକୁ ଗୋଟେ ମେସେଜ ଦେବାକୁ। କ'ଣ ସେ ମେସେଜ ନା, ସିଏ ଭାରତୀୟ ଜନତା ପାର୍ଟି ସହିତ ଆଉ ନାହିଁ କି ରହିବ ନାହିଁ, ତାଙ୍କ ସହିତ ସିଧା ଲଢ଼େଇ ହେବ। ତୃତୀୟ, ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ଯେଉଁ ଆଲୋଚନା ସାଧାରଣ ନିର୍ବାଚନ ପୂର୍ବରୁ ହେଉଥିଲା ମେଣ୍ଟ କଥା ବିଜେଡ଼ି ବିଜେପି ଭିତରେ, ସେ ଦ୍ୱନ୍ଦ୍ୱ ଆଉ ବିଜୁ ଜନତା ଦଳର ନେତାମାନଙ୍କ ମଧ୍ୟରେ ନ ରହୁ, ଯେମିତି ପଞ୍ଚାୟତ ପୌର ନିର୍ବାଚନରେ କିଛି ପ୍ରଭାବ ନ ପଡ଼ୁ। ଏବଂ ଚାରିରେ ବିଜୁ ଜନତା ଦଳ ଚାହୁଁଛି କେଉଁ ନା କେଉଁଠି, ଯେହେତୁ ସେ ଭାରତୀୟ ଜନତା ପାର୍ଟିଠୁ ଦୂରେଇଲାଣି, ସିଏ କଂଗ୍ରେସ ସହିତ ସମ୍ପର୍କ ରଖିବା ପାଇଁ, କଂଗ୍ରେସ ସହିତ ସମ୍ପର୍କ ଟିକେ ଘନିଷ୍ଠ ହେଉ ପୂର୍ବ ଭଳିଆ, ଯାହାଫଳରେ ଆଗାମୀ ଭବିଷ୍ୟତରେ ଯଦି କେତେବେଳେ ଦରକାର ଆସେ, କଂଗ୍ରେସ ବିଜୁ ଜନତା ଦଳକୁ ସମର୍ଥନ କରିବ। ଏଇସବୁ କଥାକୁ ନେଇ ବର୍ତ୍ତମାନ ନବୀନ ପଟ୍ଟନାୟକ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ବିଜୁ ଜନତା ଦଳର ଆଗାମୀ ରଣନୀତି, ଆଗାମୀ ଭବିଷ୍ୟତ, ବିଜୁ ଜନତା ଦଳ କିପରି ଭାବେ ଜାତୀୟ ସ୍ତରରେ ତାର ଅସ୍ତିତ୍ୱ ରଖିବ, ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ କଡ଼ା ବିରୋଧ କରି କଂଗ୍ରେସ ସହିତ ତାର ସମ୍ପର୍କକୁ ଟିକେ ବଢ଼େଇବ, ଏ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଚିନ୍ତା କରୁଥାଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।